ବଲିଉଡ୍ ସୁପରଷ୍ଟାର ଅମିତାଭ୍ ବଚ୍ଚନଙ୍କୁ ପୁଣି କରୋନା। ଏନେଇ ନିଜେ ଅମିତାଭ୍ ବଚ୍ଚନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ମୁଁ କୋଭିଡ୍ ପଜିଟିଭ୍ ଆସିଛି। ମୋ ସହିତ ଯେଉଁମାନେ ମିଳାମିଶା କରିଛନ୍ତି, ସେମାନେ ମଧ୍ୟ ନିଜର ଟେଷ୍ଟ କରାଇ ନିଅନ୍ତୁ। ଏହା ପୂର୍ବରୁ ଅମିତାଭ୍ ବଚ୍ଚନ 2020 ଜୁଲାଇରେ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ରହିଛି। ସେତେବେଳେ ସେ ପ୍ରାୟ 3 ସପ୍ତାହ ଧରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ପୁଅ ତଥା ଅଭିନେତା ଅଭିଷେକ ବଚ୍ଚନ, ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ନାତୁଣୀ ଆରାଧ୍ୟା ମଧ୍ୟ କରୋନା ସଂକ୍ରମିତ ହୋଇଥିଲେ ସେହି ସମୟରେ। ବର୍ତ୍ତମାନ ଅମିତାଭ୍ ବଚ୍ଚନ କୌନ ବନେଗା କରୋଡ଼ପତିର ହୋଷ୍ଟିଂ କରୁଛନ୍ତି। ଆଗାମୀ ଦିନରେ ସେ ଆୟନ ମୁଖାର୍ଜୀଙ୍କ ବ୍ରହ୍ମାସ୍ତ୍ର ପାର୍ଟ 1 ଶିବ, ବିକାଶ ଭଲଙ୍କ ଗୁଡ୍ ବାଏ ଉଚାଇ ଓ ପ୍ରୋଜେକ୍ଟ କେରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନୋମାଡି ଟିଭି।